ବାବା, ଟିକେ ପରିଚୟ କଲେ।
ମୋର ନାମ ସତ୍ୟ ସନାତନ ଦାସ। ଆମର ଜନ୍ମସ୍ଥାନ ନୟାଗଡ଼ ଲାଉସଣା। ବର୍ତ୍ତମାନ ମୁଁ 29 ବର୍ଷ ବୟସରେ ବର୍ତ୍ତମାନ ମୁଁ ପ୍ରଥମେ ବାଣପୁର ବିରଜାଙ୍କ ପାଖରେ ଦୀକ୍ଷା ଗ୍ରହଣ କରି ସେଠୁ ଖିଲାମୁଣ୍ଡା ଆସିଥିଲି। ଖିଲାମୁଣ୍ଡାରେ 39 ବର୍ଷ ରହିଲି। 29, 39 ବର୍ଷ, 39, 37 ବର୍ଷ, 37 ବର୍ଷ ରହିବା ପରେ ମୁଁ ବର୍ତ୍ତମାନ ରଳବକୁ ଆସିଲି। ରଳବରୁ ଆଗରୁ ଆସିଥିଲି ରଳବ, ତାପରେ ଏବେ ବର୍ତ୍ତମାନ ଖିଲାମୁଣ୍ଡାରୁ ରଳବକୁ ଆସିଛି।
ରଳପଗଡ଼ର ମାହାତ୍ମ୍ୟ କ'ଣ?
ରଳବଗଡ଼ ମାହାତ୍ମ୍ୟ, 1200 ମସିହାରେ ନୟାଗଡ଼ ଇତିହାସ ଲେଖିଥିଲେ ଜଣେ ମାଷ୍ଟର, ତାଙ୍କ ନାଁ ମୁଁ କହିପାରିବି ନାହିଁ। ତେଣୁ ସେଇ ଇତିହାସରେ ମୁଁ ରଳବଗଡ଼କୁ ଆସିଥିଲି। ରଳବଗଡ଼ରେ ବର୍ତ୍ତମାନ 2 ବର୍ଷ ରହିଲି। 2 ବର୍ଷ ପାଇଲେ ପରେ ମାଆଙ୍କର ସାନ୍ନିଧ୍ୟ ଲାଭ ହେଲା। ଆମ୍ବ ଗୋଟେଇବାକୁ ଦୁଇ ଜଣ ଯାକ ଆମ୍ବ ଗୋଟେଇଥିଲୁ। ସେ ଆମ୍ବ ଗୋଟେଇବାରେ ମୁଁ ଦେଖିଲି ଯେ ଏଇଠି ମା ରହୁଛନ୍ତି। ତେଣୁ ସାନ୍ନିଧ୍ୟ ଲାଭ କରି ଆମେ ଏଇ ସ୍ଥାନରେ ରହିଥିଲୁ। କିଛି ଦିନ ରହିବା ପରେ ଏ ଜାଗାରେ ବି ମଧ୍ୟ ଗୁଡ଼ିଏ ଲେମ୍ବୁ, କମଳା, ଟଭା, ଆମ୍ବ, ନଡ଼ିଆ, ପଣସ ପ୍ରତି ଗଛ ମଧ୍ୟ ରୋପଣ ହେଇଥିଲା। ନିଆଁ ପଶିଯିବା ପରେ ଏ ଜାଗା ପୋଡ଼ିଯିବାରୁ ମୁଁ ତାକୁ ଦୁଃଖିତ ହୋଇ ଆଉ ଥରେ ପୁନର୍ବାର ଖିଲାମୁଣ୍ଡା ଚାଲି ଯାଇଥିଲି।
ମାଙ୍କୁ ପ୍ରତ୍ୟେକ ଦର୍ଶନ କରିଥିଲେ?
ମାଆଙ୍କୁ ବହୁବାର ମୁଁ ଦର୍ଶନ କରିଛି। ଏବେ ବି ମଧ୍ୟ ଦର୍ଶନ କରୁଛି ସମୟ ସମୟ। ଆମ ପାଖକୁ ହାତୀ, ବାଘ, ଭାଲୁ ଆଉ ଗୟଳ, କୋଟରା, ସମ୍ବର, ହରିଣ ମଧ୍ୟ ମୋ ପାଖରେ ବି ମଧ୍ୟ ସେମାନେ ରହୁଛନ୍ତି।
କେମିତି ନୀତି ନିୟମରେ ପୂଜା କରାଯାଉଛି ଠାକୁରଙ୍କୁ?
ହଁ, ଠାକୁରର ନୀତି ନିୟମ ଅଛି। ଷୋଡ଼ଶ ପୂଜା ଅଛି, ପଞ୍ଚ ଉପଚାର ପୂଜା ଅଛି, ଦଶ ଉପଚାର ପୂଜା ଅଛି। ଯେତେବେଳେ ଯେଉଁଟା ଦରକାର ସେଇଟା କରାଯାଉଛି।
ବାର୍ଷିକ ଫଙ୍କସନ୍ ସେଟାକୁ ପୂଜା କରାଯାଉଛି?
ନାଇଁ, ବାର୍ଷିକ ଫଙ୍କସନ୍ ତ ଚାଲିଛି। ତାପରେ ପ୍ରତ୍ୟହ ଦୈନନ୍ଦିନ କେତେବେଳେ ପଞ୍ଚ ଉପଚାର, କେତେବେଳେ ଦଶ ଉପଚାର, କେତେବେଳେ ଏମିତି ପୂଜା, ଷୋଡ଼ଶ ଉପଚାରରେ ପୂଜା ହେଉଛି ମାଆଙ୍କର। ଗୋଟିଏ କାରଣ ହେଲା, ନୟାଗଡ଼ର ପ୍ରକୃତ ଦୃଷ୍ଟି ଯେଉଁଦିନ ପଡ଼ିଯିବ, ଜାଣିବେ ଯେ ଏଇଟା ପ୍ରଥମ ଆମର ନୟାଗଡ଼ର ପ୍ରଥମ ଗଡ଼। ସେମାନେ ସମସ୍ତେ ଯଦି ଆକୁ ଚିନ୍ତା କରିବେ, ଏ ଜାଗା ନିଶ୍ଚୟ ଡେଭଲପମେଣ୍ଟ ହେବ। ତେଣୁ ସେ ପର୍ଯ୍ୟନ୍ତ କଥା ଯାଉନି। ଆସ୍ତେ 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 ସେ ଚାଲିଛି। ତେଣୁ ଯେତେବେଳେ ସେ ପହଞ୍ଚିଯିବ ସମସ୍ତଙ୍କ ପାଖରେ, ଏମିତି ଗୋଟେ ଆମର ରଳବଗଡ଼ ଥିଲା, ସମସ୍ତଙ୍କ ମନରେ ଆସିବ, ସେ ନିଶ୍ଚୟ ଦିନେ ନା ଦିନେ ହେବ।
ଆଜ୍ଞା, ଆପଣ ନାଁଟା ଟିକେ କହିଲେ?
ଆମ ନାଁ ଭରତ ବାବା।
ଆଚ୍ଛା, ଏଇଟା ହେଉଛି ବାଉରୀ ପୀଠ?
ଆଜ୍ଞା।
ଏ ବାଉରୀ ପୀଠ, ଆମର ବାଉରୀ ପୀଠ ବୋଲି କାହିଁକି ନାମାଙ୍କନ ରହିଛି?
ଆଜ୍ଞା, ବାଉରୀ ପୀଠ ମାଆଙ୍କର ବହୁତ ମାନେ ଆକର୍ଷଣୀୟ ଏଠି ଅଛି। ମାଆଙ୍କର ବହୁତ ହୃଦବୋଧ ଅଛି। ଆଉ ସେ ମାଆଙ୍କ ବହୁତ ବିଶ୍ୱାସ। ସେ ମା ବି ଆଦ୍ୟରୁ ଏଠି ବି ଅଛନ୍ତି। ଏଇ ଜାଗା ହେଉଛି ବହୁତ ଇଏ ଜାଗା ବି, ବୁଝିପାରିଲେ କି? ବହୁତ ଡେଭଲପ ଜାଗାଟା। ଏଇ ଜାଗା ହେଉଛି ସାଧୁସନ୍ତଙ୍କର ଜାଗା। ମାଆଙ୍କ ଆଶୀର୍ବାଦ କୃପା ଲାଭ କରିବା ପାଇଁ ଏଇଠି ସବୁ ଏଇ ଯଜ୍ଞ ଏମିତି ଟିକେ କରିକି ଭକ୍ତମାନଙ୍କୁ ଟିକେ ନିବେଦନ କରାହେଉଛି, ଏଠି ଟିକେ ଆସିକି ଏ ଜାଗାଟା ଆଉ ଟିକେ ଉନ୍ନତି କରିବା ପାଇଁ।
ପ୍ରତ୍ୟେକ ବର୍ଷ ଭଳି ଯାତ୍ରା ହେଉଛି ଏଠି?
ଆଜ୍ଞା।
ପ୍ରତ୍ୟେକ ବର୍ଷକୁ ଥରେ ଯାତ୍ରା ହେଉଛି?
ପ୍ରତ୍ୟେକ ବର୍ଷ ହେଉଛି ଜାଗା।
ଆଚ୍ଛା, ସବୁ
3 ଦିନ ଆମର ଚାଲିଲା, ଆଜି ହେଉଛି ପୂର୍ଣ୍ଣାହୁତି।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।